ସାବିତ୍ରୀ ମହା ଅମାବାସ୍ୟାର ମାହାତ୍ମ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଇସାରିଛନ୍ତି। ମୁଁ ବର୍ତ୍ତମାନ ରହିଛି ୟୁନିଟ୍ 4 ଲକ୍ଷ୍ମୀନାରାୟଣ ମନ୍ଦିରରେ। ଏଠିକାର ଭକ୍ତିମୟ ପରିବେଶ ଆପଣଙ୍କୁ ମୋର ସହକର୍ମୀ ବିଶ୍ୱଜିତକୁ କହିବି ଦେଖେଇବେ। ଲକ୍ଷ୍ମୀନାରାୟଣ ମନ୍ଦିରରେ ଯେଉଁ ସଧବା ଓଡ଼ିଆ ମହିଳାମାନେ ଆସିକି ଏଠି, ବ୍ରତଧାରୀ ମହିଳାମାନେ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି, ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତେ ନୂଆ ଲୁଗା, ଶଙ୍ଖା, ସିନ୍ଦୁର ଏବଂ ଥାଳିରେ ବିଭିନ୍ନ ପ୍ରକାର ଫଳ ନେଇକି ଆସିକି ଲକ୍ଷ୍ମୀ ନାରାୟଣରେ ପୂଜା କରୁଛନ୍ତି। ସଧବା ମହିଳାମାନେ ଆସିଛନ୍ତି ଏବଂ ନବବିବାହିତାମାନେ ମଧ୍ୟ ଆସିକି ସାବିତ୍ରୀ କରୁଛନ୍ତି। ଏଇ ସାବିତ୍ରୀର ଯେଉଁ ମାହାତ୍ମ୍ୟ ଆପଣ କହୁଥିଲେ ଯେ ସେମାନଙ୍କର ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଶଙ୍ଖା ସିନ୍ଦୁର ଆଜି ପୂଜା କରିଛନ୍ତି, ନୂଆ ଶାଢ଼ୀ ଲୁଗା ପୂଜା କରିଛନ୍ତି। ସେ ସମ୍ପର୍କରେ ଜଣେ ନବବିବାହିତ ଦମ୍ପତି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ, ଆଉ ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା। ତ କ'ଣ କହିବେ, ଆପଣ ପ୍ରଥମ ସାବିତ୍ରୀ ପାଳନ କରୁଛନ୍ତି?
ହଁ, ମୋର ଏଇଟା ପ୍ରଥମ ଥର। ବାହାଘର ଡିସେମ୍ବରରେ ହେଇଥିଲା, ଏଇଟା ପ୍ରଥମ ଥର ମୁଁ ସାବିତ୍ରୀ ପାଳନ କରୁଛି।
କେମିତି ଉପବାସ ପାଳନ କରନ୍ତି? କ'ଣ ଦୀର୍ଘାୟୁ, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ଏ ସାବିତ୍ରୀ?
ଏଇଟା ପ୍ରଥମ ଥର ମୁଁ ଉପବାସ ରହିକି ଫଳ ସରବତ ପିଇକି ପାଳନ କଲି।
କ'ଣ କ'ଣ ସବୁ ଫଳ ଆଣନ୍ତି?
ଆପଲ, ପାଇନାପଲ, ଆମ୍ବ, କଦଳୀ, ସେଉ, ନଡ଼ିଆ, ତା ସବୁ ଆଣିକି ଭୋଗ କରିକି ଏବେ ଆସୁଛୁ। ସରିଲା ଆମର।
ଆଜ୍ଞା, ସାବିତ୍ରୀ କେତେ ବର୍ଷ ହେଲା ଆପଣ କରୁଛନ୍ତି? କୋଉଥିପାଇଁ, କ'ଣ ଏର ମାହାତ୍ମ୍ୟ ରଖିକି, କ'ଣ ସ୍ୱାମୀମାନଙ୍କର, ସ୍ୱାମୀଙ୍କର ମନ
ପାଇଁ ପୂଜା କରୁଛୁ, ଆଉ ଯେମିତି ସେ ସବୁବେଳ ପାଇଁ ଭଲରେ ରହିବେ। ଆଉ ଏଇଟା ମୁଁ ବହୁତ ବର୍ଷ ଆଣି କଲିଣି।
ଆଜ୍ଞା, କ'ଣ କହିବେ, ଆପଣଙ୍କର ସାବିତ୍ରୀ ପୂଜା ସରିଲାଣି?
ଆଜ୍ଞା।
ସାବିତ୍ରୀ କାହିଁକି ପାଳନ କରନ୍ତି, କ'ଣ କ'ଣ ଆଣିକି?
ସ୍ୱାମୀଙ୍କ ପାଇଁ ଆଉ ନଡ଼ିଆ, କଦଳୀ, ଜାଇ, ମୁଗ ଜାଇ, ଚିନି ଆଉ କୋଳି, ତାଳ, ସବୁ ପରିବା, ଇଏ ଫଳମୂଳ ଆଣିକିରି ପୂଜା କରୁ।
ମ୍ୟାଡ଼ାମ, କେତେ ବର୍ଷ ହେଲା ଆପଣଙ୍କର ସାବିତ୍ରୀ ଆଉ ସାବିତ୍ରୀର ମାହାତ୍ମ୍ୟ, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକି ସାବିତ୍ରୀ ବ୍ରତ ରଖନ୍ତି?
ମୋର 10 ବର୍ଷ ହେଲା। 10 ବର୍ଷ ହେଲାଣି ମୁଁ ସାବିତ୍ରୀ କରି ଆସୁଛି। ଆଉ ସ୍ୱାମୀଙ୍କ ପାଇଁ ତ ପ୍ରାର୍ଥନା କରିବା, ସିଏ ରହିଲେ ଆମେ ଆଉ ତାଙ୍କ ପାଇଁ ସେଥିପାଇଁ କରୁଛୁ। ଆଉ
କ'ଣ କ'ଣ ପୂଜା କରନ୍ତି?
ମୁଁ ସବୁ ବର୍ଷ ଭଲ ଭୋଗ ଆଣେ। ଏ ବର୍ଷ ଟିକେ ମାନେ ଝିଅର ଦେହ ଠିକ ନାହିଁ ତ, ସେଥିପାଇଁ ମୁଁ ଜଷ୍ଟ ନଡ଼ିଆ, କଦଳୀ ଆଉ କିଛି ଫଳମୂଳ ଧରିକି ପୂଜା କରୁଛି।
ନୂଆ ଲୁଗା ମଧ୍ୟ ପୂଜା କରନ୍ତି?
ହଁ, ନୂଆ।
ଉପବାସ କେମିତି ରହନ୍ତି?
ଉପବାସ କେବଳ ଫଳ ଖାଇକି ରହୁ। ଯେତିକି ଫଳ ଭୋଗ ଲଗେଇଛୁ ସେତିକି ଖାଇକି ହିଁ ରହୁଛୁ।
ମ୍ୟାଡ଼ାମ, ସାବିତ୍ରୀ ଆପଣଙ୍କର ଏଇଟା କେତେତମ ସାବିତ୍ରୀ ଆପଣ କରୁଛନ୍ତି? କ'ଣ କ'ଣ ସବୁ ଉପବାସରେ ପାଳନ କରନ୍ତି, କ'ଣ କ'ଣ ପୂଜା କରନ୍ତି?
ସବୁ ଫଳମୂଳ ଆଣିକି ଆମେ ପୂଜା କରନ୍ତି। ଏଇଟା ମୋର ସେକେଣ୍ଡ ସାବିତ୍ରୀ। ଯେହେତୁ ସାବିତ୍ରୀ ମା ଆମର ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ପୂଜା, ସ୍ୱାମୀଙ୍କ ପାଇଁ ପୂଜା କରିକି ସ୍ୱୟଂ ଯମରାଜଙ୍କ ଠାରୁ ତାଙ୍କ ନିଜ ସ୍ୱାମୀଙ୍କୁ ଫେରେଇ ଆଣିଥିଲେ। ତେଣୁ ଏହି ଦିନକୁ ଆମେ ପ୍ରତ୍ୟେକ ଓଡ଼ିଆ ଘରର ପ୍ରତ୍ୟେକ ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ପୂଜା କରନ୍ତି।
ଆପଣ କ'ଣ କ'ଣ ଆଣିକି ପୂଜା କଲେ? ଶଙ୍ଖା, ସିନ୍ଦୁର, ନୂଆ ଲୁଗା, ଏସବୁ ଫଳ, କ'ଣ କେତେ ପ୍ରକାର ଫଳ ଆଣିଥିଲେ?
ଶଙ୍ଖା, ସିନ୍ଦୁର, ଶାଢ଼ୀ, ନୂଆ ଶାଢ଼ୀ, ଆଉ ଫଳମୂଳ, ଆମ୍ବ, କଦଳୀ, ନଡ଼ିଆ, ଲିଚି, ପ୍ରତ୍ୟେକ ପ୍ରକାର ଫଳ, ବିଭିନ୍ନ ପ୍ରକାର ଫୁଲ ଆଣିକି ମାଙ୍କୁ ପୂଜା କରୁ।
ରଶ୍ମି, ଦେଖୁଥିଲେ ବ୍ରତଧାରୀମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ନିଜର ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକି ଏଇ ଯେଉଁ ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କାଷ୍ଠା ଉପବାସ ରହୁଛନ୍ତି, ବିଭିନ୍ନ ପ୍ରକାର ଫଳ ଆଣିକି ମାଙ୍କଠାରେ ପୂଜା କରୁଛନ୍ତି।